ଇଣ୍ଡୋନେସିଆରେ ଭୂମିକମ୍ପ। 6.7 ତୀବ୍ରତା ଭୂକମ୍ପରେ ଥରିଲା ତୌଲଦ ଦ୍ୱୀପ ସମୂହ ଅଞ୍ଚଳ। ଭୋର 2ଟା 18 ମିନିଟ୍ରେ ଅନୁଭୂତ ହୋଇଥିଲା ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ 80 କିଲୋମିଟର ଗଭୀରତାରେ ରହିଥିଲା। ତେବେ ଏଥିରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଇଣ୍ଡୋନେସିଆରେ ବାରମ୍ବାର ହେଉଛି ଭୂକମ୍ପ। ଗତ ସପ୍ତାହରେ ବି ସେଠାରେ ଭୂକମ୍ପ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, 2ଟା 18 ମିନିଟ୍ରେ 6.7 ତୀବ୍ରତା ବିଶିଷ୍ଟ ଭୂକମ୍ପ, କ୍ଷୟକ୍ଷତିର ଆକଳନ କେତେ ରହିଥାଇପାରେ?
ଦେଖନ୍ତୁ, ଯୋଉ ରିକ୍ଟର ସ୍କେଲରେ ଯୋଉ 6.7 ହେଇଛି, ଇଏ ତୀବ୍ରତାଟା କିଛି କମ ନୁହେଁ। ଯଦି ଆମେ ତାକୁ ତାର ଇଣ୍ଟେନ୍ସିଟିକୁ ନବା, ଏହା ନିଶ୍ଚିନ୍ତ ଭାବରେ 6ରୁ ଅଧିକା ହେଲେ ଆମେ ତାକୁ ଗୋଟେ ହାଇ ସିସ୍ମିକ ଜୋନ୍ ଭିତରେ ଆମେ ତାକୁ ନଉ। ଯାହା ଫଳରେ ଆପଣ ଦେଖନ୍ତୁ, ଏଇ ଯୋଉ ଆର୍ଥକ୍ୱେକଟି ହେଇଛି, ତାର ଡେପ୍ଥ ଅଛି କିନ୍ତୁ 40 କିଲୋ, 80 କିଲୋମିଟର ଭୂମି ତଳେ, ଯୋଉଟା କି ତାକୁ ଆମେ ଫୋକସ କହୁଛେ। 80 କିଲୋମିଟର ଭୂମି ତଳେ ଯେହେତୁ ଅଛି, ଆର କ୍ଷୟକ୍ଷତି ଏବଂ ଇଣ୍ଡୋନେସିଆ ତ ସମସ୍ତେ ଜାଣିଥିବେ, ଏହା ଗୋଟେ ସିସ୍ମିକ ଜୋନରେ ଅଛି, ଆକ୍ଟିଭ ସିସ୍ମିକ ଜୋନରେ ଅଛି। ଆଉ ଯେହେତୁ ଇଏ ଆଇଲ୍ୟାଣ୍ଡଟି ଜାପାନ ଠାରୁ ବହୁତ ବଡ, ସେଥିପାଇଁ ବେଶୀ ଆକ୍ଟିଭ ସିସ୍ମିକ ଜୋନରେ ଏହା ଯାଉଛି ଏବଂ ଇଏ ଗୋଟେ ସବଡକ୍ସନ ଜୋନରେ ଅଛି। ଆପଣ ଜାଣିଥିବେ, ଯୋଉ ପ୍ଲେଟର ସବୁ ମୁଭମେଣ୍ଟ ସବୁ ରହୁଛି, ଆମର ମେଜର ପ୍ଲେଟ, ଯୋଉ ସାତଟି ମେଜର ପ୍ଲେଟ ଅଛି, ତାର ସବୁ ମୁଭମେଣ୍ଟ ହଉଛି। ଏମିତି Indo Australian plate, Pacific plate, North America, South American plate, African plate, Antarctica plate, ଏସବୁ ପ୍ଲେଟର ଯୋଉ ମୁଭମେଣ୍ଟ ହଉଛି, ଏହା କିନ୍ତୁ ଇଣ୍ଡୋନେସିଆଟି ଟୋଟାଲି ସବଡକ୍ସନ ଜୋନରେ ଯାଉଛି, ଗୋଟେ ପ୍ଲେଟ ତଳେ ପ୍ଲେଟ ଭିତରୁ ଚାଲି ଯାଉଛି। ତେଣୁ ଏଇ ଯୋଉ ପ୍ରକ୍ରିୟାଟି ରହୁଛି ବା ସବୁବେଳେ ଏହା ଚଳନଶୀଳ, ତେଣୁ ସେଥିପାଇଁ ଇଣ୍ଡୋନେସିଆରେ ବାରମ୍ବାର ଆର୍ଥକ୍ୱେକ୍ ହଉଛି। ସେଥିପାଇଁ ଏଟା ଗୋଟେ ଏକ୍ସଟ୍ରିମ ଆକ୍ଟିଭ ସିସ୍ମିକ ଜୋନରେ ଯାଉଛି।
ବିଲକୁଲ, କାରଣ ଆପଣ କହିଲେ ଇଏ ସିସ୍ମିକ ଜୋନ୍ରେ ଯାଉଛି। ପୂର୍ବରୁ ମଧ୍ୟ ଆମେ ଜାଭାରେ ଦେଖିଛେ, ସୁମାତ୍ରା, ବାଲି ଏସବୁରେ ମଧ୍ୟ ଭୂକମ୍ପ ହୋଇଥାଏ ଏବଂ ବାରମ୍ବାର ମଧ୍ୟ ଭୂକମ୍ପ ହେଉଛି ଇଣ୍ଡୋନେସିଆରେ। କିନ୍ତୁ ସାର୍, ଗତ ସପ୍ତାହରେ ବି ଏଠାରେ ଭୂକମ୍ପ ହୋଇଥିଲା। ଏଇଟା ଗୋଟେ ଆଫ୍ଟର ସକ୍ କୁହାଯିବ ନା ଇଏ ନୂଆ ଆଉ ଥରେ ଭୂକମ୍ପ ହୋଇଛି ବୋଲି କୁହାଯାଇପାରେ? ଏବଂ 2ଟା 18 ମିନିଟ୍ରେ ଯେତେବେଳେ ଭୂକମ୍ପ ହୋଇଥିଲା, ତାପରେ ଏହାର ଆଫ୍ଟର ସକ୍ ମଧ୍ୟ ଆସିପାରେ?
ହଁ, ଆପଣ ଭଲ କଥା ଟିକେ କହିଲେ। ଆମର ଗୋଟେ ଆର୍ଥକ୍ୱେକରେ ହଉଛି ଗୋଟେ ରିବାଉଣ୍ଡ ହାଇପୋଥେସିସ୍ ଗୋଟେ ରହିଛି, ଯାହା ଜିଓଲୋଜିଷ୍ଟ ଏଚ.ଏଫ. ରେଡଙ୍କର, ଜଣେ ବଡ ଜିଓଲୋଜିଷ୍ଟ, ସେ କହିଥିଲେ। ଗୋଟେ ରିବାଉଣ୍ଡ ହାଇପୋଥେସିସ୍ କଣ ନା, କୌଣସି କାରଣରୁ ଯଦି ଗୋଟେ ରକ୍ ଭାଙ୍ଗିଗଲା ବା ରକ୍ର କୌଣସି ମାନେ ସେପାରେସନ ହେଇଗଲା, ତାର ଯୋଉ ଇଲାଷ୍ଟିସିଟି ଗୁଣ ଅଛି, ଯୋଉ ସ୍ଥିତିସ୍ଥାପକତା ଗୁଣ ଅଛି, ସେଇ ରକ୍ଟି ପୁଣି ତାର ଅରିଜିନାଲ ପୋଜିସନକୁ ଆସିବ, ବାରମ୍ବାର ଆସିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ଗୋଟେ ମେଜର ଟ୍ରିମର ପରେ ବହୁତ ସର୍ଟ ଟ୍ରିମର ଆସିବାର ସମ୍ଭାବନା ଥାଏ।
ଅର୍ଥାତ୍ ଏହା ପରେ ବି ଆଫ୍ଟର ସକ୍ ଆସିପାରେ। 2ଟା 18 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା, ଏହା ପରେ ମଧ୍ୟ ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ 6.7 ତୀବ୍ରତା ଭୂକମ୍ପ ଇଏ କିଛି କମ୍ ତୀବ୍ରତା ବିଶିଷ୍ଟ ନୁହେଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।